ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେଏସ୍ଏସ୍ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ହେବାକୁ ଥିବା ଆଗାମୀ ଉପଶାସ୍ତ୍ରୀ ପରୀକ୍ଷା ନିମନ୍ତେ ପରୀକ୍ଷା ପ୍ରୋଗ୍ରାମର ନୋଟିଫିକେସନ୍ ଆସିଯାଇଛି। ଚାଲନ୍ତୁ, ଆପଣ ଡିଟେଲ୍ସରେ ଆଲୋଚନା କରିବା। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, କାରଣ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାହା ପ୍ରଥମେ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ, ଆମେ ଦେଖିବା କ'ଣ କ'ଣ ସବୁ ଡିଟେଲ୍ସ ଅଛି। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି, ଶ୍ରୀ ବିହାର, ପୁରୀ। ନୋଟିଫିକେସନ୍ ଯେଉଁ ଡେଟ୍ ହେଉଛି 3/2/2024ରେ ନୋଟିଫିକେସନ୍ଟି ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଡିଟେଲ୍ସ ଅଛି। ଦେଖନ୍ତୁ, Programme for annual Upashastri regular and ex regular examination 2024। 2024 ନିମନ୍ତେ ପ୍ରୋଗ୍ରାମ ବାହାରି ସାରିଛି। ତେବେ ଚାଲନ୍ତୁ, ପ୍ରଥମେ ଦେଖିବା ଡେଟ୍। ଦେଖିବା 20/2/2024, ଯେଉଁଟାକି ଆପଣଙ୍କ ଟ୍ୟୁଜଡେ ପଡ଼ୁଛି। ଟାଇମ୍ ହେଉଛି 10ଟା ଏଏମ୍ରୁ 1 PM ପରୀକ୍ଷା ଟାଇମ୍ ରହୁଛି। ସବଜେକ୍ଟ ଅଛି ML Odia, Sanskrit, alternative English ଆଉ ହିନ୍ଦୀ। ତାପରେ 21/2/2024, ଯେଉଁଟାକି ୱେଡ଼ନେସଡେ ପଡ଼ୁଛି। ଟାଇମ୍ ମଧ୍ୟ 10ଟା ଏଏମ୍ରୁ 1 PM ରହୁଛି। ସବଜେକ୍ଟ ରହିଲା ଇଂଲିଶ। ସେହିପରି ଭାବରେ 22/2/2024 ଥର୍ସଡେ ଆସୁଛି। ଟାଇମ୍ ମଧ୍ୟ ସେ 10ଟା ଏଏମ୍ରୁ 1 PM ରହୁଛି। ସବଜେକ୍ଟ ରହୁଛି ସାମାନ୍ୟ ସାଂସ୍କ୍ରିଟ ବ୍ୟାକରଣ। ତାପରେ ଦେଖିବା 23/2/2024, ବାର ହେଲା ଫ୍ରାଇଡେ। ଟାଇମ୍ ମଧ୍ୟ 10ଟା ଏଏମ୍ରୁ 1 PM ରହୁଛି। ସବଜେକ୍ଟ ରହିବ ସାମାନ୍ୟ ସାଂସ୍କ୍ରିଟ ସାହିତ୍ୟ। ତାପରେ ଆସିବା 24/2/2024, ଯେଉଁଟାକି ସଟରଡେ। ଟାଇମ୍ ମଧ୍ୟ ସେମ୍ 10ଟା ଏଏମ୍ରୁ 1 PM ରହିବ। ସବଜେକ୍ଟ ରହିବ ସାମାନ୍ୟ ସାଂସ୍କ୍ରିଟ ସର୍ବଦର୍ଶନ। ସେହିପରି ଭାବରେ 26/2/2024 ମଣ୍ଡେ, ଟାଇମ୍ ରହିବ 10ଟା ଏଏମ୍ରୁ 1 PM। ଯେଉଁମାନେ ଯୋଗ ଆଉ ଏଜୁକେସନ୍ ଅଛି, ତାଙ୍କର 10ଟା ଏଏମ୍ରୁ 12ଟା AM ରହିବ। ଟାଇମ୍ ରହିବ ଶାସ୍ତ୍ରୀ ଅପସନାଲ୍ ସବଜେକ୍ଟ ରହିଲା। ଶାସ୍ତ୍ରୀ ଅପସନାଲ୍ ସବଜେକ୍ଟ ଗୁଡ଼ା ସବୁ 10ଟାରୁ 12ଟା ମଧ୍ୟରେ ରହିଲା। ସେହିପରି ଭାବରେ 27/2/2024 ଟ୍ୟୁଜଡେ, 10ଟାରୁ 1 PM ରହିଲା। ମଡ଼ର୍ଣ୍ଣ ଅପସନାଲ୍ ସବଜେକ୍ଟ ସବୁ ରହିଲା। ତାପରେ 28/2/2024 ୱେଡ଼ନେସଡେ, 10ଟା AM onwards ରହିଲା, ଯେଉଁଟା ପ୍ରାକ୍ଟିକାଲ ଯୋଗ ଆଣ୍ଡ ଏଜୁକେସନ୍। ଯେଉଁମାନଙ୍କର ଯୋଗ ଆଉ ଏଜୁକେସନ୍ ଅଛି ପ୍ରାକ୍ଟିକାଲ, 10ଟା ଏଏମ୍ରୁ ଅନୱାର୍ଡ଼ସ୍ ରହୁଛି। ତାର ସବୁ ଡିଟେଲ୍ସ ଅଛି। Any discrepancy the program detected afterward should be brought to the notice of the controller of examination. The examination, both theory and practical, will be held as per the program, even if in the dates is declared as a holiday subsequently. The center as well as college tagged to them will be displayed in the university website www.ssb.nic.in with effect from 16/2/2024। ତେଣୁ 16/2/2024ରେ ଯେଉଁଟାକି ୟୁନିଭର୍ସିଟି ଅଣ୍ଡର ଯେଉଁ କଲେଜ ଗୁଡ଼ା ରହିଲା, ଟ୍ୟାଗିଂ କଲେଜ ଲିଷ୍ଟ ଗୁଡ଼ାକ ନୋଟିଫିକେସନ୍ ଆସିଯିବ। କେଉଁଥିରେ ନା ୟୁନିଭର୍ସିଟି ୱେବସାଇଟ୍ରେ। ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବାକୁ ଗଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାର ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ତାର ନୋଟିଫିକେସନ୍ ଆସିଯିବ କଲେଜ ଲିଷ୍ଟ, ତାକୁ ମଧ୍ୟ ଏଥିରେ ଅପଲୋଡ଼ କରାଯିବ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। Thank you so much.